ନବୀନଙ୍କ ନୂଆ ଟିମ୍ରେ ଏଣିକି ଯୋଡ଼ି ହେଲା ଆଉ ଏକ ଟି। 5T ବଦଳରେ ଏବେ ବ୍ୟବହାର ହେବ 6T। ରାଜଧାନୀରେ ନ ରହି ଅନ୍ୟ ସ୍ଥାନ ବୁଲିବେ ସମସ୍ତ ମନ୍ତ୍ରୀ। ଲୋକଙ୍କ ସମସ୍ୟା ଉପରେ ଦେବେ ଗୁରୁତ୍ୱ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପୂର୍ବ ମନ୍ତ୍ରୀଙ୍କୁ ନେଇ ନବୀନ ନିବାସରେ ବୈଠକ। 2024 ନିର୍ବାଚନକୁ ନଜର ରଖି ସଂଗଠନ ମଜବୁତ କରିବା ପାଇଁ ସୁପ୍ରିମୋ ଦେଲେ ମନ୍ତ୍ର। ଯୋଗ ଦେଲେନି ବିକ୍ରମ ଆରୁଖ, ଅରୁଣ ସାହୁ। ବିଦେଶ ଗସ୍ତରେ ଯିବେ ନବୀନ। ଆସନ୍ତା 28ରେ ମୁଖ୍ୟମନ୍ତ୍ରୀଙ୍କ ୟୁଏଇରେ କାର୍ଯ୍ୟକ୍ରମ। ଇଣ୍ଡଷ୍ଟ୍ରିଆଲ ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ। ନିବେଶକଙ୍କୁ ଓଡ଼ିଶାରେ ଅଧିକ ନିବେଶ ପାଇଁ କରିବେ ଅନୁରୋଧ। ପୁରୀ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୋଲିସ। ଦୁର୍ବୃତ୍ତ ଅବକାରୀ ବିଭାଗକୁ ଖାତିର କରୁନଥିବା ଅଭିଯୋଗରେ ଅବକାରୀ କମିଶନରଙ୍କୁ ଚିଠି। ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ଜେନାଙ୍କ ଅଭିଯୋଗ। ଜି ଓଡ଼ିଶାର ମହାପ୍ରଭାବ, ଏକାଠି ହେଲେ ପ୍ରେମୀ ଯୁଗଳ। ସାବିତ୍ରୀ ପରଦିନ ସ୍ୱାମୀ ଛାଡ଼ି ଫେରାର ମାରିଥିବା ସ୍ତ୍ରୀ ପୁଣି ସ୍ୱାମୀଙ୍କ ନିକଟକୁ ଫେରିଲେ। ଅନ୍ୟ ଜଣକୁ ବିବାହ କରିବା ପୂର୍ବରୁ ସ୍ତ୍ରୀକୁ ଉଦ୍ଧାର କଲେ ସ୍ୱାମୀ। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଜମ୍ମୁ କାଶ୍ମୀରରେ କୁପୱାଡ଼ାରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଲସ୍କର ଆତଙ୍କବାଦୀ ନିହତ। ପାକିସ୍ତାନୀ ଆତଙ୍କବାଦୀ ତୋଫାଲିଙ୍କୁ ସଫା କଲେ ଯବାନ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ।